ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୋତେ କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, ଆଉ ମାନେ ଟୋନ୍ଟା ଅଲଗା ଶୁଭୁଛି। ଆସନ୍ତୁ, ଆଜି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ମୁଁ ଟିକେ ସୋର ଯାଇଥିଲି, କିଛି ମାର୍କେଟିଂ କରିବାର ଥିଲା, ତ ହେଉଛି ସେଥିପାଇଁ। ଦେଖନ୍ତୁ ନା, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ସୋର ଅଭିମୁଖେ ଚାଲିଛୁ। ମୁଁ ଯାଇଥିଲି ଆଉ ମୋ ମଉସା ମାଉସୀ ମଧ୍ୟ ଯାଇଥିଲେ। ସେମାନେ ଆଗ ଗାଡ଼ିରେ ଯାଉଛନ୍ତି ଆଉ ଆମେ ଦେଖନ୍ତୁ ନା ପଛରେ ଯାଉଛୁ। ରାସ୍ତା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା କାଂସ ମାଂସ ନଈ ପୋଲ। ଆପଣମାନେ କାଂସ ମାଂସ ନଈ ନାଁ ତ ଶୁଣିଥିବେ। ଆମ ମାନେ ସୋରକୁ ଯିବା ରାସ୍ତାରେ ଗୋଟେ ନଈ ପୋଲ ପଡ଼େ, ସେଟା ହେଲା କାଂସ ମାଂସ ନଦୀ। ଦେଖନ୍ତୁ ନା, ଆମେ ରାସ୍ତାରେ ଯାଉଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଦେଖନ୍ତୁ, ଆମେ ଆସି ସୋରରେ ପହଞ୍ଚିଗଲୁ। ରାମକୃଷ୍ଣ ଜୁଏଲର୍ସ। ଜୁଏଲର୍ସରେ କିଛି ଜୁଏଲର୍ସ କିଣିବାର ଥିଲା, ତ ସେଥିପାଇଁ ପ୍ରଥମେ ଆମେ ଜୁଏଲର୍ସ ପାଖକୁ ଆସିଲୁ। ବହୁତ ବଢ଼ିଆ ହେଇଛି ଏ ଯେଉଁ ରାମକୃଷ୍ଣ ଜୁଏଲର୍ସ। ଦେଖନ୍ତୁ ନା, କିଛି ରିଟର୍ଣ୍ଣ କରି ନେବାର ଥିଲା, ତ ବହୁତ ବଢ଼ିଆ ଜିନିଷ ସବୁ ଏଠି ଅଛି। କେତେ ଗହଣା ଅଛି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗହଣା, ପୁରା ଆଟ୍ରାକ୍ଟିଭ୍। ଯାହା ବି ହଉ, ଆମେ କିଛି କିଣିଲୁ ଏଠି ଗହଣା। ଜୁଏଲାରୀ କିଣା ତ ସରିଗଲା, ଆଉ ବହୁତ ଲେଟ୍ ହେଲାଣି। ଏବେ ଆମେ ଟିକେ ଖାଇବା ଦୋକାନକୁ ଯିବା, ଜଳଖିଆ ଦୋକାନକୁ। କ'ଣ ଟିକେ ଖାଇଦେଇକିନା ଘରକୁ ପଳେଇବୁ। ବହୁତ ଖରା ବି ହେଇଛି। ଦେଖନ୍ତୁ ନା, ଏଇଟା ଫ୍ରୁଟ୍ସ ଦୋକାନ। କିଛି ଫ୍ରୁଟ୍ସ ନେବାର ଥିଲା। ଏଇଠି ନୂଆ ନୂଆ କିଛି ଫ୍ରୁଟ୍ସ ଅଛି। ଡ୍ରାଗନ୍ ଫ୍ରୁଟ୍ ଦେଖନ୍ତୁ। ଆଉ ଏଠି ରେଡ଼୍ କଲର୍, ମାନେ ରେଡ଼୍ କଲର୍ ବାନାନା, ତାର ଡର୍ଜନକୁ 250 ଟଙ୍କା କହୁଛି। ବହୁତ ମାନେ ଟେଷ୍ଟି ବାନାନା ସେଇଟା। ଦେଖନ୍ତୁ ନା, କିଛି ଫ୍ରୁଟ୍ସ କିଣିଲୁ। ଫ୍ରେଣ୍ଡସ୍, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, କଥା ଠିକ୍ ସେ କହି ହେଉନି, ଟୋନ୍ଟା ପୁରା ମାନେ କେମିତି ଖରାପ ହେଇଯାଇଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଉମା ସୁଇଟ୍ସ ଖାଇବା ଦୋକାନ। ଏଇଟା ପୁରା ଶୁଦ୍ଧ ନିରାମିଷ ଆଉ ବହୁତ ସଫାସୁତୁରା, ବହୁତ ଭଲ, ବହୁତ ଟେଷ୍ଟି। ଏଠି ମିଠା ଫିଠା ଯାହା ବି ଖାଇବା ସବୁ ବହୁତ ଟେଷ୍ଟି ବନାଯାଏ। ଯଦି ଆପଣ ସୋର ଆସିବେ, ତାହେଲେ ଉମା ସୁଇଟ୍ସକୁ ନିହାତି ଆସିବେ, କାହିଁକିନା ଏଠି ବହୁତ ବଢ଼ିଆ ଖାଇବା। ଆମେ ଦହିବରା ଖାଇଲୁ ଆଉ ORS liquid. ମାଉସୀ ଖାଲି ORS liquid ପିଇଲେ। ଦୋକାନ ଦେଖନ୍ତୁ ନା, ଦୋକାନ ବହୁତ ଭଲ ହେଇଛି।
ଆମେ ପୁରୁଣା ଘର, ମୋ ବାପାକୁ ଆପଣ ଚିହ୍ନିଛନ୍ତି।
ଯାହା ହଉ, ସେଦିନ ଆପଣଙ୍କୁ ବହୁତ ଭଲ ଲାଗିଲା। ବାଦାମ ବି ବହୁତ।
ନା, ମୁଁ ଆପଣଙ୍କ ସହିତ ପର୍ସନାଲ କେତେବେଳେ କଥା ହେବା ହେଲା। ଆଉ ଗୋଟେ
ଆମେ ଯଦି ନଛୁ, ଆମର ଉଠିବ ନା।
ଆରାମସେ ଦେଖନ୍ତୁ, ଏ ଆମର ବଢ଼ିଆ ଇଏ।
ସେପଟରେ ଉଠା।
ଖାଇ ଗୁଡ଼ିକୁ ଏନ୍ଜୟ କରିବେ।
ଆପଣ ଏ ତ କିଲେ ନେବେ ନା? ଏ ତ ହବନି।
ଏ ତଳଟା ଭଲ ହବ, ଏ ତଳଟା।
ହଁ, ସେ ଛେନା ସନ୍ଦେଶ 500 ଟଙ୍କା କିଲୋ। ମାନେ ମୁଁ ନାଇଁ, ଏଇଟା ଯୋଉ କହୁଥିଲି, ଏଇଟା କିଲେ ହବନି, ଗୋଟେ ଭେରାଇଟି ମିଶେଇକି ଦେଲେ ଯାଇକି ସେଇଟା।
ଏଟା ସେଟା ଆର ପଟେ ଦୁଇଟା ମିଶେଇକି।
ଏଇଟା।
ଦହିବରା ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। Thanks for watching my video. Bye bye, see you in next vlog. ରହୁଛି, ବାଏ ବାଏ।